ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏ ହେଉଛି ଓଡ଼ିଆ ନିଯୁକ୍ତି ଖବର 6 ଅଗଷ୍ଟରୁ 12 ଅଗଷ୍ଟ 2022। ତା ଭିତରେ ଯାହା ବି ସବୁ ନିଯୁକ୍ତି ଖବର ରହିଛି, ତାହା ଏହି ଭିଡ଼ିଓରେ କଭର କରିବା। ତ ଏହିପରି ନିଯୁକ୍ତି ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତି ୱିକ୍ରେ ଏହି ନିଯୁକ୍ତି ଖବର ଆସିଥାଏ। ତ ଆପଣ ଲାଇକ୍ କରିନିଅନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଏଠାରେ ଅଛି Institute of Banking Personnel Selection, ଆଇବିପିଏସ୍ର ତା'ର ଅଫିସିଆଲ୍ ୱେବସାଇଟ୍ ଏଠାରେ ଦିଆଯାଇଛି, ww.ibps.in। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଚାଲିଛି 2 ଅଗଷ୍ଟରୁ 22 ଅଗଷ୍ଟ 2022 ଏର ଆପ୍ଲାଏ ଚାଲିଛି। ତ ଆପଣ ଚାହିଁଲେ ଏଠାରେ ରେଜିଷ୍ଟ୍ରେସନ୍ କରିପାରିବେ। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମ୍ ରହୁଛି ଅକ୍ଟୋବରରେ, ଅକ୍ଟୋବର 2022ରେ ତା'ର ପ୍ରିଲିମ୍ ଅଛି, ତ ମେନ୍ ଅଛି ନଭେମ୍ବରରେ। ତ ଆପଣ ଚାହିଁଲେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏ ପୋଷ୍ଟ କ'ଣ ରହିଛି? ଏର ପୋଷ୍ଟ ହେଲା Common Recruitment Process for Recruitment of Probationary Officer and Management Training। ତ ଏସବୁ ଅଛି ପ୍ରୋବେସନାରୀ ଅଫିସର ପିଓ ପାଇଁ। ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଆଇବିପିଏସ୍ରେ। ତାପରେ ଦେଖିବା ଆଉ କ'ଣ ରହିଛି। ତ ଏଠାରେ ରହିଛି Office of the District Judge, Kendrapara। District Judge କେନ୍ଦ୍ରାପଡ଼ାର ଏଠାରେ ତିନୋଟି କ୍ୟାଟେଗୋରୀ ପୋଷ୍ଟ ରହିଛି: Junior Clerk cum Copyist, Stenographer Grade 3, Junior Typist, ଏହିପରି ରହିଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତୋଟି ରହିଛି? 17ଟି ପୋଷ୍ଟ ହେଲା ଜୁନିୟର କ୍ଲର୍କ କମ୍ କପିଷ୍ଟ, ଚାରୋଟି ପୋଷ୍ଟ ହେଲା ଷ୍ଟିନୋଗ୍ରାଫର, ତିନୋଟି ପୋଷ୍ଟ ହେଲା ଜୁନିୟର ଟାଇପିଷ୍ଟ। ତ ଏହାର ଲାଷ୍ଟ ଡେଟ୍ ଅଛି 30/8/2022। 30/8/2022 ସୁଦ୍ଧା ଆପଣ ରେଜିଷ୍ଟର ପୋଷ୍ଟ ହେଲା କିମ୍ବା ସ୍ପିଡ଼ି ପୋଷ୍ଟ ଦ୍ୱାରା ଆପଣ କେନ୍ଦ୍ରାପଡ଼ା ଏଠାରେ ଏଇ ଡିଷ୍ଟ୍ରିକ୍ଟ ଜଜ୍କୁ ଆଡ୍ରେସ୍କୁ ଏଠାରେ ପଠାଇ ପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। Office of the District Judge, Kalahandi, Bhawanipatna। ତ ଏହାର ମଧ୍ୟ ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡିର ମଧ୍ୟ ରହିଛି। ଜୁନିୟର କ୍ଲର୍କ ରହିଛି ଏଠାରେ ପୋଷ୍ଟ ରହିଛି, ଟାଇପିଷ୍ଟ ରହିଛି, ଜୁନିୟର କ୍ଲର୍କ ଟାଇପିଷ୍ଟ ଅଛି, ତାପରେ ଅଛି କପିଷ୍ଟ ଅଛି। ତ ଏହିପରି ବିଭିନ୍ନ ପୋଷ୍ଟ ରହିଛି। ଜୁନିୟର କ୍ଲର୍କ ହେଲା ୟୁଆର୍ ହେଲା ଛଅଟି ପୋଷ୍ଟ, ଏସ୍ଟିର ହେଲା ସାତଟି ପୋଷ୍ଟ। ଜୁନିୟର ଟାଇପିଷ୍ଟରେ ୟୁଆର୍ ହେଲା ଗୋଟିଏ ପୋଷ୍ଟ, ଏସ୍ଟିରେ ହେଲା ଦୁଇଟି ପୋଷ୍ଟ। କପିଷ୍ଟ ୟୁଆର୍ ହେଲା ଗୋଟିଏ ପୋଷ୍ଟ, ଏସ୍ଟିର ହେଲା ଗୋଟିଏ ପୋଷ୍ଟ। ତ ଏହିପରି ପୋଷ୍ଟ ରହିଛି। ତାର ଲାଷ୍ଟ ଡେଟ୍ କେତେ ଅଛି? ତ ଲାଷ୍ଟ ଡେଟ୍ ହେଲା ଏଠାରେ ଲାଷ୍ଟ ଡେଟ୍, ତ ଲାଷ୍ଟ ଡେଟ୍ ଏଠାରେ କିଛି ଦିଆଯାଇ ନାହିଁ ଏଠାରେ, କିନ୍ତୁ ତା'ର ଲିଙ୍କ୍ ରହିଛି, ୱେବସାଇଟ୍ ଲିଙ୍କ୍ ଆଡ୍ରେସ୍ ରହିଛି districtecourts.gov.inକୁ ଯାଇକି ଆପଣ ଚେକ୍ କରିପାରିବେ, କିମ୍ବା ଏଠାରେ ଆଉ ଗୋଟେ ଦିଆଯାଇଛି kalahandi.nic.inକୁ ଯାଇକି ଆପଣ ଚେକ୍ କରିପାରିବେ ତା'ର ଲାଷ୍ଟ ଡେଟ୍ କେତେ ରହିଛି, କେବେ ଭିତରେ ଆପଣ ପଠାଇବେ, ସ୍ପିଡ଼ି ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ କି ଅନଲାଇନ୍ କି ଅଫଲାଇନ୍, ଯାହା ସବୁ ଡିଟେଲ୍ସ ରହିଛି। ଏହା ତ ସବୁ ଅଫଲାଇନ୍ ହେଉଛି। ଆପଣ ଅଫଲାଇନ୍ ସ୍ପିଡ଼ି ପୋଷ୍ଟ ହେଲା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ପଠାଇ ପାରିବେ ଆପ୍ଲିକେସନ୍ ଫର୍ମ। ତାପରେ ଦେଖିବା ଆଉ କ'ଣ ରହୁଛି। Office of the District and Session Judge, Angul। ଅନୁଗୁଳର ମଧ୍ୟ ଏହିପରି ରହିଛି for the post of Junior Clerk cum Copyist, Junior Typist and Stenographer Grade 3। ତ ଏଇ ତିନୋଟି କ୍ୟାଟେଗୋରୀର ଏଠାରେ ପୋଷ୍ଟ ରହିଛି। ତା'ର ଲାଷ୍ଟ ଡେଟ୍ ହେଲା 1/9/2022 ବାଇ 5 PM। ଏଇ ସୁଦ୍ଧା ଆପଣ ଆଡ୍ରେସ୍ରେ, ଏଇ ଆଡ୍ରେସ୍ରେ, Office of the District and Session Judge, Angul, ଏ ଆଡ୍ରେସ୍କୁ ଆପଣ ପଠାଇ ପାରିବେ ଆପ୍ଲିକେସନ୍ ଫର୍ମ। ତାର ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଏଠାରେ ଅଛି Government of Odisha Higher Education Department, submission of online application for award of scholarship, both fresh and renewal, for the admission session ରହିଛି 2021-22। ତ 2021-22ର ଏଠାରେ ପାଇଁ ତ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ହେଉଛି ସ୍କଲାରସିପ୍ ପାଇଁ। ଏଠାରେ ସ୍କଲାରସିପ୍ ପାଇଁ ଏଠାରେ ଆପଣ ଆପ୍ଲାଏ କରିପାରିବେ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍। ତ ଆପଣ ଚାହିଁଲେ ଏଠାରେ ଆପ୍ଲାଏ କରି। ଓପନିଂ ଡେଟ୍ ହେଲା ଅନଲାଇନ୍ ଆପ୍ଲିକେସନ୍ ଫର୍ ଷ୍ଟୁଡେଣ୍ଟ ହେଲା 15/8/2022ରୁ 15/10/2022 ପର୍ଯ୍ୟନ୍ତ ଏଠାରେ ତା'ର ଡେଟ୍ ରହିଛି, ଆପଣ ଆପ୍ଲାଏ କରିପାରିବେ। ତ ଯାହା ବି ସବୁ ଏଠାରେ ରହିଛି, eligibility condition and documents to be uploaded, ଏଠାରେ please see the concerned guideline and bank related advisory। ତ ଆପଣ ଡିଟେଲ୍ସ ଏଠାରେ ଦେଖିକି ଆପ୍ଲାଏ କରିପାରିବେ। ଯେଉଁମାନେ ହାୟର ଏଜୁକେସନ୍ରେ ଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମାନେ +2 ଷ୍ଟୁଡେଣ୍ଟ ଏମାନେ, ସେଇ ପିଲାମାନେ ଏଠାରେ ଆପ୍ଲାଏ କରିପାରିବେ। +2 ହେଲା, +3 ହେଲା, ସେଇ ପିଲାମାନେ ଏଠାରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଅଛି ଦ୍ରୌପଦୀ ହାୟର ସେକେଣ୍ଡାରୀ ସ୍କୁଲ, ଗୁମୁଡ଼ା, ରାୟଗଡ଼ା।
ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଏଠି ରହିଛି। A walk in interview shall be conducted for engagement of a guest faculty on 16/8/2022। 16/8/2022ରେ guest faculty ପାଇଁ ଏଠାରେ ଇଣ୍ଟରଭ୍ୟୁ ରହିଛି। ତାର ପୋଷ୍ଟ ରହିଛି, ସବଜେକ୍ଟ ହେଲା ହିଷ୍ଟ୍ରି ଥିବ, ହିଷ୍ଟ୍ରି, IRPM, physics, biology, ଏଇ ଚାରୋଟି ବିଷୟ ପାଇଁ ଏଠାରେ ରହିଛି, ଇଣ୍ଟରଭ୍ୟୁ କରାଯିବ। ଗୋଟିଏ ଲେଖାଏଁ ସବୁ ଭାକାନ୍ସି ରହିଛି। ଏ ଗୋଟିଏ ଗୋଟିଏ ଚାରୋଟି ଯାକ ପାଇଁ ଗୋଟିଏ ଗୋଟିଏ ପୋଷ୍ଟ ରହିଛି। ତ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଦେଖିବା, ଏଠି ରହିଛି ଅକ୍ଟୋବର 16ରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମ୍ ପରୀକ୍ଷା ରହିଛି। ତାପରେ ଅଛି ପ୍ରକାଶ ପାଇନି 2020 ମୁଖ୍ୟ ଲିଖିତ ପରୀକ୍ଷା ଫଳ, ଦ୍ୱନ୍ଦ୍ୱରେ 4754 ଆଶାୟୀ। ଗଲା ବର୍ଷର ସେ 2020ର ଏଠାରେ ଆସିନାହିଁ, ପ୍ରକାଶ ପାଇନି। ତ କିନ୍ତୁ ଅକ୍ଟୋବର 16ରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମ୍ ତାର ଡେଟ୍ ଆସିଯାଇଛି। ଆଉ ଦେଖିବା କ'ଣ ଅଛି। ଏଠାରେ ଅଛି ନବୋଦୟ ବିଦ୍ୟାଳୟ ସମିତି, ଶିକ୍ଷା ମନ୍ତ୍ରଣାଳୟ ଅଧୀନସ୍ଥ ଏକ ସ୍ୱୟଂଶାସିତ ସଂସ୍ଥା, ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ, ଭାରତ ସରକାର। ଏଠାରେ ରହିଛି ବିଜ୍ଞପ୍ତି ରହିଛି। ଶିକ୍ଷାବର୍ଷ 2022-23 ପାଇଁ ଜବାହର ନବୋଦୟ ବିଦ୍ୟାଳୟ ମାନଙ୍କରେ ଏକାଦଶ ଶ୍ରେଣୀରେ ଖାଲି ଥିବା ସ୍ଥାନ ପୂରଣ ନିମନ୍ତେ ଅନଲାଇନ୍ ଦରଖାସ୍ତ। ତ ଏଠାରେ ଯେଉଁଗୁଡ଼ିକ ଖାଲି ରହିଛି, ଏକାଦଶ ଶ୍ରେଣୀରେ ଖାଲି ଥିବା ସ୍ଥାନ ପୂରଣ ନିମନ୍ତେ ଏଠାରେ ଅନଲାଇନ୍ ଦରଖାସ୍ତ ଆବେଦନ କରାଯାଉଛି। ଯେଉଁ ଜିଲ୍ଲାରେ ଜବାହର ନବୋଦୟ ବିଦ୍ୟାଳୟ ଅବସ୍ଥିତ, ସେହି ଜିଲ୍ଲାର ପ୍ରାର୍ଥୀମାନେ 2021-22 ଶିକ୍ଷାବର୍ଷରେ ସରକାରୀ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଦଶମ ଶ୍ରେଣୀରେ ଅଧ୍ୟୟନରତ ଥିବେ, କେବଳ ସେଇମାନେ ହିଁ ଏଠାରେ ଆପ୍ଲାଏ କରିପାରିବେ। ଯେଉଁମାନେ ଦଶମରେ ଅଲରେଡ଼ି ପଢ଼ୁଛନ୍ତି, ସେଇମାନେ ହିଁ ଏଠାରେ ଆପ୍ଲାଏ କରିପାରିବେ। ତ ଅନ୍ତିମ ତାରିଖ କେତେ ଅଛି? ରେଜିଷ୍ଟ୍ରେସନ୍ ବର୍ତ୍ତମାନ ପ୍ରକ୍ରିୟା ଚାଲୁଅଛି ନାମ ଲେଖା ପାଇଁ। ଏଠାରେ ଅନ୍ତିମ ତାରିଖ ହେଲା 18/8/2022। ତ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ଏଟା ରହିଛି PG central office, Utkal university, Vanivihar. ଏଠାରେ ରହିଛି ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଆଡ଼ମିସନ୍ ନୋଟିଫିକେସନ୍ ରହିଛି, ବିଭିନ୍ନ ପ୍ରକାର କୋର୍ସ ରହିଛି। 5 ଇୟର୍ସ ଇଣ୍ଟିଗ୍ରେଟେଡ଼ MBA ରହିଛି, ଲାଟେରାଲ୍ ଏଣ୍ଟ୍ରି ଇଣ୍ଟୁ IMBA ଅଛି, 5 ଇୟର୍ସ ଇଣ୍ଟିଗ୍ରେଟେଡ଼ MCA ଅଛି, 4 ଇୟର୍ସ ଇଣ୍ଟିଗ୍ରେଟେଡ଼ BA BEd ରହିଛି, ଆଉ ବିଇଡ଼ି ଆର୍ଟ୍ସ ରହିଛି, ବିଇଡ଼ି ସାଇନ୍ସ ରହିଛି। ଯେଉଁମାନେ କି ବିଇଡ଼ି ଆର୍ଟ୍ସ, ବିଇଡ଼ି ସାଇନ୍ସ କରିବାକୁ ଚାହୁଁଛନ୍ତି କିମ୍ବା MEd କରିବାକୁ ଚାହୁଁଛନ୍ତି, ଏଠାରେ ଆପ୍ଲାଏ କରିପାରିବେ। ଯେଉଁମାନେ ଷ୍ଟେଟ୍ ବିଇଡ଼ି ବି ଦେଇଛନ୍ତି, ଯାହାର କମ୍ ମାର୍କ ହେବ ବୋଲି ଆଶା ଅଛି, ଯିଏ ପାଇବେନି ବୋଲି ଭାବୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏଠାରେ। କିମ୍ବା ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ଏଠାରେ ଅଛି 2/8/2022ରୁ 30/8/2022, ତାର ଏଇ ଭିତରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତ ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଲା ରହିଛି ବିଇଡ଼ି ଆର୍ଟ୍ସ, ବିଇଡ଼ି ସାଇନ୍ସ ରହିଛି 4/9/2022, MEd ପାଇଁ ରହିଛି 6/9/2022। ତାପରେ ଦେଖିବା ଆଉ କ'ଣ ରହିଛି। ଏ ରହିଛି Office of the District Judge, ଏ ଅଛି ରାୟଗଡ଼ା। ତାର ମଧ୍ୟ ତିନୋଟି କ୍ୟାଟେଗୋରୀ ପୋଷ୍ଟ ରହିଛି। ଜୁନିୟର କ୍ଲର୍କ, ଜୁନିୟର କ୍ଲର୍କ ହେଲା 16ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ହେଲା ତିନୋଟି, ଷ୍ଟିନୋଗ୍ରାଫର ହେଲା ଚାରୋଟି ପୋଷ୍ଟ ରହିଛି। ତ ଆପଣ ଦେଖିକି ଏଠାରେ ଡିଟେଲ୍ ଚେକ୍ କରିବେ, ଚେକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି, ଲାଷ୍ଟ ଡେଟ୍ କେତେ ହେଲା? 27/8/2022। ତା ପୂର୍ବରୁ ଆପଣ ପଠାଇ ପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ଏ ମଧ୍ୟ ରହିଛି Office of the District Judge Balasore। District Judge Balasore ରହିଛି। ଜୁନିୟର କ୍ଲର୍କ ହେଲା 22ଟି ପୋଷ୍ଟ, ଷ୍ଟିନୋଗ୍ରାଫର ଗ୍ରେଡ୍ 3 ହେଲା ସାତଟି, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ହେଲା ଚାରୋଟି, ତାପରେ ସାଲାରିଡ୍ ଅମିନ ଅଛି ଗୋଟିଏ। ତ ଏହାର ଲାଷ୍ଟ ଡେଟ୍ ହେଲା 27/8/2022 ସୁଦ୍ଧା ଆପଣ ପଠାଇ ପାରିବେ। ଅଫିସିଆଲ ୱେବସାଇଟ୍ www.baleswar.nic.in ଏଠାରେ ରହିଛି, ଚେକ୍ କରିପାରିବେ ଯାଇକି। ତ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ ଆପ୍ଲିକେସନ୍ ଫର୍ମ। ତାପରେ ଦେଖିବା ଆଉ କ'ଣ ରହିଛି। ଏଠାରେ ଅଛି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ମାହାସିଙ୍ଗା, ଏଠାରେ ଡିଷ୍ଟ୍ରିକ୍ଟ ହେଲା କନ୍ଧମାଳ। ତାର ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। TGT Sanskrit ଗୋଟିଏ ପୋଷ୍ଟ ଅଛି, ଫିଜିକାଲ ଏଜୁକେସନ୍ ଟିଚର ହେଲା ଗୋଟିଏ ପୋଷ୍ଟ ଅଛି, PGT Odia ଗୋଟିଏ ପୋଷ୍ଟ ରହିଛି। ତ ଆପଣ ଚାହିଁଲେ ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ 1/8/2022।
1/8ରେ ଏଇଟା ପବ୍ଲିଶ ହେଇଥିଲା, କିନ୍ତୁ ତା'ର ଇଣ୍ଟରଭ୍ୟୁ ଡେଟ୍ କେତେ ଅଛି? ଇଣ୍ଟରଭ୍ୟୁ ଡେଟ୍ ହେଲା 17/8/2022। 17/8ରେ ଏହାର ଇଣ୍ଟରଭ୍ୟୁ ରହିଛି। ଆପଣ ଚାହିଁଲେ ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ। ତ ଏଠାରେ ଏଲିଜିବିଲିଟି ଦେଇଛି, TGT Sanskrit ପାଇଁ, ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ BPEd 50% graduation ରହିଥିବା ଦରକାର। ତ TGT Sanskrit ପାଇଁ ଏଠାରେ ଦେଇଛି, PGT Odia ପାଇଁ ଦିଆଯାଇଛି, master degree 50% mark in concerned subject ଆଉ BEd କରିଥିବା ଦରକାର, ଏସବୁ ରହିଛି। ତାପରେ ରହିଛି ଦେଖିବା, Office of the District Judge ହେଲା ଜଗତସିଂହପୁର। ତାର ମଧ୍ୟ ତିନୋଟି କ୍ୟାଟେଗୋରୀ ପୋଷ୍ଟ ରହିଛି। ଜୁନିୟର କ୍ଲର୍କ ଅଫିସଟି ହେଲା ଆଠଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ଦୁଇଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଗୋଟିଏ ପୋଷ୍ଟ ରହିଛି। ତ ଏହାର ଲାଷ୍ଟ ଡେଟ୍ କେତେ ଅଛି? ଲାଷ୍ଟ ଡେଟ୍ ହେଲା 6/9/2022 ସୁଦ୍ଧା ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟାଲରେ ପଠାଇ ପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ଏଠାରେ ଅଛି Office of the District Judge Kandhamal ଫୁଲବାଣୀରେ ମଧ୍ୟ ରହିଛି। ଜୁନିୟର କ୍ଲର୍କ ହେଲା 22ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ହେଲା ଆଠଟି ପୋଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ହେଲା ତିନୋଟି ପୋଷ୍ଟ ରହିଛି। ତ ଲାଷ୍ଟ ଡେଟ୍ ହେଲା 5/7, ସରି, 5/7 ନାହିଁ, ଏଠାରେ 9, ସରି, 19/8/2022 ହେଉଛି ଲାଷ୍ଟ ଡେଟ୍। ତା ଭିତରେ ଆପଣ ପଠାଇ ପାରିବେ ଆପ୍ଲିକେସନ୍ ଫର୍ମ। ତାପରେ ଦେଖିବା ଆଉ କ'ଣ ରହିଛି। ଏଠାରେ ଅଛି ମଧୁସୂଦନ ଲ ୟୁନିଭର୍ସିଟି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଲା ଗେଷ୍ଟ ଫାକଲ୍ଟି ପାଇଁ ଏଠାରେ ଅଛି। ତାପରେ ଅଛି Office of the District Judge Cuttack. କଟକର ମଧ୍ୟ ଅଫିସ୍ ଅଫ୍ the district ଜଜ୍ ରହିଛି। ଜୁନିୟର କ୍ଲର୍କ ହେଲା 16ଟି ପୋଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ହେଲା ଦୁଇଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ହେଲା ଚାରୋଟି ପୋଷ୍ଟ, ସାଲାରୀ ଅମିନ ଅଛି ସାତଟି ପୋଷ୍ଟ ରହିଛି। ତ ଆପଣ ଡିଟେଲ୍ ଯାଇକି ଚେକ୍ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଲା 29/8/2022। ତ 29/8/2022 ସୁଦ୍ଧା ଆପଣ ପଠାଇ ପାରିବେ ଆପ୍ଲିକେସନ୍ ଫର୍ମ। ତାପରେ ଦେଖିବା ଆଉ କ'ଣ ରହିଛି। Office of the District Judge ଖୋର୍ଦ୍ଧାରେ ମଧ୍ୟ ରହିଛି। ଖୋର୍ଦ୍ଧାରେ ରହିଛି। ଏଠାରେ ତିନୋଟି କ୍ୟାଟେଗୋରୀ ପୋଷ୍ଟ ରହିଛି। ଜୁନିୟର କ୍ଲର୍କ ହେଲା 17ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ତିନୋଟି ପୋଷ୍ଟ, ତାହେଲେ ତାପରେ ଅଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ହେଲା ପାଞ୍ଚଟି ପୋଷ୍ଟ ରହିଛି। ତ ପାଞ୍ଚଟି ପୋଷ୍ଟ ଅଛି, ଏମାନେ ପାଞ୍ଚଟି ଷ୍ଟେନୋଗ୍ରାଫର ପାଞ୍ଚଟି, ଏହିପରି ପୋଷ୍ଟ ରହିଛି। ଆପଣ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ କେତେ ଅଛି? ୟାର ଲାଷ୍ଟ ଡେଟ୍ ହେଲା, ଏଠାରେ ଲାଷ୍ଟ ଡେଟ୍ କିଛି ଦିଆଯାଇନି, ମେନସନ୍ କରାଯାଇ ନାହିଁ। ତ ଆପଣ ଭିଜିଟ୍ କରିପାରିବେ। ଏଠାରେ ୱେବସାଇଟ୍ ଦିଆଯାଇଛି, districtecourt.gov.inକୁ ଯାଇକି ଆପଣ ଚେକ୍ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ଏଠାରେ ସରିଯାଇଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see in the next video. God bless you all.